ଭାଇମାନଙ୍କର ଦୀର୍ଘାୟୁ କାମନା କରି ଭଉଣୀମାନେ ପାଳନ କଲେ ଭାଇ ଯିଉଁନ୍ତିଆ ଓଷା। ଦୁର୍ଗା ଦେବୀଙ୍କ ଅଷ୍ଟମୀ ପୂଜାରେ ସାରା ଜିଲ୍ଲାରେ ଭଉଣୀମାନେ ପାଳନ କରିଥାନ୍ତି ଭାଇ ଯିଉଁନ୍ତିଆ ଓଷା। ଦିନ ସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଧୂପ, ଦୀପ, ନୈବେଦ୍ୟ ଚଢ଼ାଉ କରି ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ସାତ ପ୍ରକାର ଫୁଲ ଫଳ ସହିତ ସାତୋଟି ଜୁଗାର ତିଆରି କରି ପୂଜା ସାମଗ୍ରୀ ନେଇ ଭାଇମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଦେବୀଙ୍କ ପାଖରେ ନିଜର ଭାଇମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ବିଶ୍ୱାସ ରହିଛି, ଭାଇଙ୍କର ମଙ୍ଗଳ କାମନା କଲେ ଦୀର୍ଘାୟୁ କାମନା କରି ଭଉଣୀମାନେ ପାଳନ କରନ୍ତି ଏହି ଓଷା। ଦୁର୍ଗା ମାଙ୍କୁ ସନ୍ତୁଷ୍ଟ କଲେ ଭାଇମାନଙ୍କୁ ଦୀର୍ଘାୟୁ କରିଥାନ୍ତି। ଗାଁମାନଙ୍କରେ ଭଉଣୀମାନେ ଏକତ୍ରିତ ହୋଇ ଗାଁ ମଝିରେ ଅସ୍ଥାୟୀ ମଣ୍ଡପରେ ପୂଜା କରୁଥିବା ବେଳେ ଦୁର୍ଗା ମେଢ଼ମାନଙ୍କରେ ଭଉଣୀମାନେ ଏକତ୍ରିତ ହୋଇ ପୂଜା କରିଥାନ୍ତି। ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଭାଇମାନଙ୍କର ଦୀର୍ଘାୟୁ କାମନା କରି ମା ଦୁର୍ଗାଙ୍କ ପାଖରେ ଗୁହାରି କରିଛନ୍ତି ଭଉଣୀମାନେ।
ଆଜି ତ ଦିନ ଯାକ ଉପାସ ରହିସୁଁ, ଆଉ କିଛି ବି ନାଇଁ ଖାଉଁ। ଆଉ ସନ୍ଧ୍ୟା ହେଲେ ଦୁର୍ଗା ମାଙ୍କ ନେ ଆସିକରି ପୂଜା କରସୁଁ। ତାପରେ ସକାଳୁ ନଦୀକେ ଯାଇକି ଦୀପ ଲଗେଇକି ସାତଟା ଚାଉଳ, ଅରୁଆ ଚାଉଳ ଆଉ ସାତଟା ମୁଗ ଗିଳା ହେବା। ତାପରେ ଭାଇମାନଙ୍କୁ ବନ୍ଦା ହେଇକି ପିନ୍ଧା ହେବା ଜୁନ୍ତିଆ। ତାପରେ ଯାଇକି ଆମେ ଖା ପିଅ ଯାହା କରିବା କଥା କରିବୁ।
ସୁବର୍ଣ୍ଣପୁରର ଇତିହାସ ଅନୁସାରେ ଦେବୀ ମା କନକ ଦୁର୍ଗା ଭାଇ ଯିଉଁନ୍ତିଆ ଓଷା ପାଳନ କରିବା ପରମ୍ପରା ଖୁବ୍ ପ୍ରାଚୀନ। ଏହା ସହ ଭଉଣୀମାନେ ଏଠାରେ ଖାଲି ଯେ ଭାଇ ଜିଉନ୍ତିଆ ଓଷା କରନ୍ତି ତାହା ନୁହେଁ, ଦେବୀ ମା କନକ ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଭିକ୍ଷା କରିଥାନ୍ତି ଭାଇମାନଙ୍କ ଉଦ୍ଦେଶ୍ୟରେ, ଆଉ ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ମଧ୍ୟ।
ଦୁର୍ଗାଙ୍କ ପାଖରେ ତାଙ୍କର ସର୍ବସିଦ୍ଧି, ସର୍ବମଙ୍ଗଳା, ସର୍ବକାମନା କରି ଶୁଭ ମନାସି ପ୍ରତ୍ୟେକ ଭଉଣୀ ପ୍ରତ୍ୟେକ ଘରେ ଏହା ପାଳନ କରିଥାନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଏକ ବହୁତ ସୁନ୍ଦର ପରମ୍ପରା, ଯାହାକି ପ୍ରତ୍ୟେକ ବିବାହିତ ଝିଅ ଏବଂ ଅବିବାହିତ ଝିଅ ମା ଘରେ ଏହି ପର୍ବକୁ ଗଣପର୍ବ ଭାବରେ ପାଳନ କରିଥାନ୍ତି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।